ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ଜଗତସିଂହପୁର ଜିଲ୍ଲା ଖବର। ଜଗତସିଂହପୁର ଜିଲ୍ଲା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କାର୍ଯ୍ୟରତ ମହିଳା କିରାଣୀ ସଂଯୁକ୍ତାଙ୍କ ଘର ସମେତ ଚାରିଟି ସ୍ଥାନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ କରାଯାଇଥିବା କୁହାଯାଇଛି। କଟକର ସ୍ପେଶାଲ ସ୍କ୍ୱାଡ୍ ଓ ଜଗତସିଂହପୁର ଭିଜିଲାନ୍ସ ବିଭାଗର 30 ଜଣିଆ ଟିମ୍ ଚାରୋଟି ସ୍ଥାନରେ ଚଢ଼ାଉ କରିଥିଲେ। ଜଗତସିଂହପୁର ସ୍ଥିତ କାର୍ଯ୍ୟାଳୟ, ପାଣିଶାଳିଆ ଗାଁର ଭଡ଼ାଘର, ସାତପୁରା ଗାଁରେ ଥିବା ନିଜ ଘର ଓ କଟକ ମହାନଦୀ ବିହାର ଘର ଉପରେ ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉ ସମୟରେ ବହୁ କାଗଜପତ୍ର, ବ୍ୟାଙ୍କ ପାସବୁକ୍, ଅନେକ ଏଟିଏମ୍ କାର୍ଡ ଜବତ ହୋଇଛି, ଯାହାକି ସମସ୍ତ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।